ତେବେ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଦେଖାଦେଇଛି, ବିଶ୍ୱ ବଜାରରେ ତେଲ ସଙ୍କଟ ଦେଖାଦେଇଛି, ଏହାର ଭିତରେ ଯଦି ଆମେ କହିବା ଇଏ ଆମେରିକା ଇରାନ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ଇରାନ ପୁଣି ଥରେ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଛି, ଯାହାର ସିଧାସଳଖ ପ୍ରଭାବ ଏବେ ଅଶୋଧିତ ତୈଳ ଦର ଉପରେ ପଡ଼ିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ମୋ ସହଯୋଗୀ ଦୀପ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ରହିଛନ୍ତି। ଦୀପ୍ତି, ଯେଉଁଭଳି ଭାବରେ ହରମୁଜ ପ୍ରଣାଳୀକୁ ପୁଣି ଥରେ ବନ୍ଦ କରିଛି ଇରାନ, ଯାହାର ସିଧାସଳଖ ପ୍ରଭାବ ଏବେ ଇନ୍ଧନ ଉପରେ ପଡ଼ିଛି, ଅର୍ଥାତ୍ ଆଗକୁ ମଧ୍ୟ ବିଶ୍ୱ ବଜାରରେ ତୈଳ ଦରର ସଙ୍କଟ ମଧ୍ୟ ଦେଖିବାକୁ ମିଳିବ। ଦୀପ୍ତି।
ବିଲକୁଲ, ତୈଳ ଦରର ସଙ୍କଟ ମନୋଜ ଦେଖିବାକୁ ମିଳିବ ଏଥିପାଇଁ କାହିଁକିନା ମଧ୍ୟପ୍ରାଚ୍ୟରେ ଗୋଟେ ପ୍ରକାରର ମହାଯୁଦ୍ଧର ବର୍ତ୍ତମାନ ଆଶଙ୍କା କରାଯାଉଛି। ଆପଣଙ୍କର ମନେ ଥିବ ଯେଭଳି ଭାବରେ ସ୍ଥଗିତ ରଖାଯାଇଥିଲା ଯୁଦ୍ଧ ବିରତି, ଅସ୍ତ୍ରବିରତି ଘୋଷଣା କରାଯାଇଥିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ କରାଯାଇଥିଲା, କେହି ବି ୟାକୁ ଉଲ୍ଲଂଘନ କରିବାକୁ ମନା କରାଯାଇଥିଲା, କିନ୍ତୁ ଏ ଚୁକ୍ତିର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି ଏବଂ ତାପରେ ଆକ୍ରମଣ, ପ୍ରତି ଆକ୍ରମଣ ଏବଂ ତାପରେ ଆମେ ଦେଖୁଛେ ଏଭଳି ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ଟିକେ ଡେଟା ଦେଖାଇବାକୁ ଚାହିଁବି ଏଲଇଡି ମାଧ୍ୟମରେ, ଯେଭଳି ଭାବରେ ଆପଣଙ୍କ ଜରିଆରେ ଦର୍ଶକମାନଙ୍କ ପାଇଁ ଦେଖାଇବାକୁ ଚାହିଁବି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଇଏ ଆଶଙ୍କା ବର୍ତ୍ତମାନ କରାଯାଉଛି। କେଉଁଠି କେତେ ଆକ୍ରମଣ ଯଦି ଆମେ ଦେଖିବା, ଏଠି ଆପଣ ଦେଖନ୍ତୁ, ଇରାନର 140ରୁ ଅଧିକ ସାମରିକ ଘାଟି ଉପରେ ଆମେରିକାର air strike. America air strike କରିଛି ଇରାନର 140ରୁ ଅଧିକ ସାମରିକ ଘାଟି ଉପରେ। ଭାବନ୍ତୁ କେତେ ମାତ୍ରାରେ ଏଠାରେ କ୍ଷୟକ୍ଷତି ହୋଇଥିବ। ଜବାବରେ କ'ଣ କରିଛି ଇରାନ? ୟୁଏଇ, କତାର, କୁଏତରେ ଥିବା ଆମେରିକା ଘାଟି ଉପରେ ମଧ୍ୟ ମିସାଇଲ ମାଡ଼ କରିଛି। ଅର୍ଥାତ୍ ପ୍ରଥମେ ଆମେରିକା ଆକ୍ରମଣ କଲା, ତାପରେ ପ୍ରତି ଆକ୍ରମଣରେ ଆମେ ଇରାନର ଆମେ ଦେଖିଲେ ଯେଭଳି ଭାବରେ ମିସାଇଲ ମାଡ଼ କରିଛି ୟୁଏଇ, କତାର ଉପରେ। ଟାର୍ଗେଟରେ ଯଦି ଆମେ କହିବା ଆମେରିକାର ଘାଟି ରହିଛି। ଇରାନ ଟାର୍ଗେଟରେ ବର୍ତ୍ତମାନ ଆମେରିକାର ଘାଟି, କାହିଁକିନା ଆମେରିକା ବି ଇରାନର ସାମରିକ ଘାଟି ଉପରେ ହିଁ ଆକ୍ରମଣ କରିଥିଲା। ୟୁଏଇ, କତାର, କୁଏତ ଏବଂ ବାହାରିନ ଇଏ ସବୁ ଘାଟି ବର୍ତ୍ତମାନ ଇରାନର ଟାର୍ଗେଟରେ। ସାଗରୀୟ ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି। ଯଦି ଆମେ ଦେଖିବା, ବାଣିଜ୍ୟିକ ଜାହାଜ ଉପରେ ଇରାନର ଡ୍ରୋନ୍ ଆକ୍ରମଣ ହୋଇଛି ଏବଂ ବାଣିଜ୍ୟକୁ ଏଠି ପ୍ରଭାବିତ ଯେତେବେଳେ କରିଛନ୍ତି, କେଉଁଠି ନା କେଉଁଠି ଅର୍ଥନୀତି ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଭାରତ ଉପରେ ବଡ଼ ପ୍ରଭାବର ଆଶଙ୍କା ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଯେତେବେଳେ ହରମୁଜ ଉପରେ ଭାରତ ନିର୍ଭର ହେଉଛି, ସେତେବେଳେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିପାରେ, କାହିଁକିନା ଇରାନ ହରମୁଜ ଖୋଲିବାକୁ ବର୍ତ୍ତମାନ ମନା କରୁଛି। ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କାହିଁକି ବଢ଼ିଲା ତେଲ ସଙ୍କଟ? ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ବଢ଼ୁଛି, ଇଏ ପରିସ୍ଥିତି ବଢ଼ୁଛି, ମହାଯୁଦ୍ଧର ଆଶଙ୍କା ଦେଖାଯାଉଛି, ସେତେବେଳେ ତେଲ ସଙ୍କଟ କାହିଁକି ବଢ଼ୁଛି? ମୁଁ ଆପଣଙ୍କୁ ଯଦି କହିବି, ହରମୁଜ ପ୍ରଣାଳୀ ବିବାଦର ମୁଖ୍ୟ କେନ୍ଦ୍ର, କାହିଁକି ନା ହରମୁଜ ଦେଇକି ହିଁ ଅଧିକ 20% ଅଶୋଧିତ ତେଲ ହରମୁଜରୁ ହିଁ ଆସିଥାଏ। ହରମୁଜ ରୁଟ୍ ଦେଇକି ବିଶ୍ୱର 20% ତେଲ ଆମଦାନୀ ହେଇଥାଏ, ଭାରତ ଆମଦାନୀ କରିଥାଏ ଏବଂ ହରମୁଜ ହେଉଛି ମୁଖ୍ୟ ବିବାଦର କେନ୍ଦ୍ରବିନ୍ଦୁ। ହରମୁଜ ଖୋଲିବାକୁ ଯେତେବେଳେ ଇରାନ ମନା କରୁଛି, ହରମୁଜ ଜଳପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଇରାନର ଚେତାବନୀ। ଯେତେବେଳେ ଇରାନ ଉପରେ ଆଟାକ୍ ହେଉଛି, ଆମେରିକା ଆଟାକ୍ କରୁଛି, ସେତେବେଳେ ହରମୁଜକୁ ପ୍ରଥମେ ପ୍ରାୟୋରିଟି ଦେଉଛି ଇରାନ ଏବଂ ହରମୁଜକୁ ବନ୍ଦ କରିବାକୁ କହୁଛି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା $79 ବର୍ତ୍ତମାନ ପାର କରିଛି। ଇଏ ଆଗକୁ ଆହୁରି ବଢ଼ିପାରେ, 79, ମେ ବି $100 ହେଇପାରେ ଯଦି ପରିସ୍ଥିତି ଏମିତି ଲାଗି ରହେ। ଭାରତ 80ରୁ 85% ଅଶୋଧିତ ତେଲ ବିଦେଶରୁ ଆଣିଥାଏ ଏବଂ ଇଏ ବିଦେଶରୁ ଯେଉଁ ତେଲ ଗୁଡ଼ିକ ଆସିଥାଏ, ଭାରତର ଆମଦାନୀ ଯାହା ହୋଇଥାଏ 80ରୁ 85 ଅଶୋଧିତ ତେଲ, ତାହା ହରମୁଜ ଦେଇକି 20% ତେଲ ଯାହା ଆସିଥାଏ, ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଲି। ଭାରତ ଆସୁଥିବା ତେଲର ବଡ଼ ଭାଗ ହରମୁଜ ଦେଇକି ଆସିଥାଏ। ଯେଉଁ 80ରୁ 85% ତେଲ ଭାରତ ଆମଦାନୀ କରେ, ସେଥିରୁ ଅଧିକ ଭାଗ ହରମୁଜ ଦେଇକି ହିଁ ଆସିଥାଏ ଏବଂ ଯୁଦ୍ଧ ଲାଗି ରହିଲେ ଘରୋଇ ବଜାରରେ ପେଟ୍ରୋଲ ଡିଜେଲ ମହଙ୍ଗା ହେବ। ଘରୋଇ ବଜାରରେ ତେଲ ଏଥିପାଇଁ ବଢ଼ିବ, କାହିଁକିନା ଯେତେବେଳେ ଆମଦାନୀ କରୁଛି, ଆମଦାନୀ ଶୁଳ୍କ ବଢ଼ୁଛି, ସେତେବେଳେ ପେଟ୍ରୋଲ ଡିଜେଲ ମହଙ୍ଗା ହେବ। ପରିବହନରେ କେଉଁଠି ନା କେଉଁଠି ଆର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ତେଲ ଦର ବଢ଼ିଲେ ଦେଶରେ ସାଧାରଣ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ପାଇବ। ଏକଥା ଏଥିପାଇଁ କହୁଛୁ, ଯେତେବେଳେ ତେଲ ଦର ବଢ଼ିବ, ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିବ ଏବଂ ପରିବହନ ଖର୍ଚ୍ଚ ଯେତେବେଳେ ବଢ଼ିବ ମନୋଜ, କେଉଁଠି ନା କେଉଁଠି ଦୈନନ୍ଦିନ ଜୀବନରେ ଆମେ ଯାହା ସାମଗ୍ରୀ ବ୍ୟବହାର କରୁଛୁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯାହାକୁ ଆମେ କହୁଛୁ, ତାର ବି କେଉଁଠି ନା କେଉଁଠି ଦର ବୃଦ୍ଧି ହେବ ଏବଂ ଇଏ ନଜିର ପୂର୍ବରୁ ମଧ୍ୟ ରହିସାରିଛି। ଆପଣ ଦେଖିଛନ୍ତି ଅନେକ କ୍ଷେତ୍ରରେ, ଅନେକ ଗ୍ୟାସ୍ କଥା ଦେଖନ୍ତୁ, ତେଲ କଥା ଦେଖନ୍ତୁ, ଅନେକ ଦର ବଢ଼ିଛି ଏବଂ ଲୋକମାନେ ଏଥିପାଇଁ କେଉଁଠି ନା କେଉଁଠି ଛାନିଆ ବି ଅଛନ୍ତି ବର୍ତ୍ତମାନ ପରିସ୍ଥିତିରେ।
ନିହାତି ଭାବରେ ଦୀପ୍ତି, କୋଉଠି ନା କୋଉଠି ହରମୁଜ ବନ୍ଦ ହେବାକୁ ନେଇକି ଇରାନ ତରଫରୁ ଏକ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଉଛି। ଆଗକୁ ଏହାର ସିଧାସଳଖ ପ୍ରଭାବ ମଧ୍ୟ ପରିବହନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ। ଅନେକ ଧନ୍ୟବାଦ ମୋ ସହଯୋଗୀ ଦୀପ୍ତି ଏ ସମ୍ପର୍କ।